ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆଜି ଆମେ ବନାମା ଆଲୁର ଗାଠିଆ। ସେଥିଲାଗି ମୁଇଁ ଇନେ 3ଟା ସିଝାଲା ଆଲୁ ନେଇଯାଇଛେ। ଆଉ ସିଝେଇ ସାରିଲା ପରେ ନା ମୁଇଁ ଆଲୁକେ ଫ୍ରିଜରେ ଭରି ଦେଇଥିଲି। ଆଉ ଏଛେନ୍ ଇଟା ବାହାର କରିକିରି ସାଙ୍ଗେ ସାଙ୍ଗେ ଉଚଲଉଛେ, କାହିଁକି ଆମେ ଆଲୁର ଯେନ୍ ଗାଠିଆ ବନାମା ନା, ଆଲୁକେ ଆମେ ଇନେ ଭଲସେ ତାକେ କୁର୍ମା ନଡ଼ିଆ କୁରାରେ। ସେଥିଲାଗି ବୋଲିକିରି ମୁଇଁ ଫ୍ରିଜରେ ରଖିଦେଇଥିଲି। ଦେଖୁନ୍, ଇନେ ସବୁ ଆଲୁ ଆମର୍ ଉଞ୍ଚଲି ଯାଇଛେ। ଆଉ ଏଛେନ୍ ଆମେ ଆଲୁକେ ନା ତାକେ ଛୋଟ ଛୋଟ ପିସ୍ କର୍ମା। ସେଥିଲାଗି ମୁଇଁ ନଡ଼ିଆ କୁରା ନେଇଛେ। ଆଉ ଇନେ ଛୋଟ ସାଇଜ୍ର କଣାରେ ମୁଇଁ ସବୁ ଆଲୁକେ ଇନେ କୁରି ନେବି। ଆପଣମାନେ ଯଦି ଆଲୁର ସେଉ ବନାବାକେ ଚାହିଁବେ ନା, ଯେନ୍ ମିନକି କହେସନ୍, ଆଉ ସେଇଟା ବନାଲା ବେଲେ ଆପଣମାନେ କାଣା କରିବେ, ଛୋଟ ଗ୍ରାଇଣ୍ଡର ଜାର୍ରେ ଆଲୁକେ ଗ୍ରାଇଣ୍ଡିଙ୍ଗ କରିନେବେ। ଖାଲି ଏତ୍କି ଯେ ଗ୍ରାଇଣ୍ଡିଙ୍ଗ କଲା ବେଲେ 2 ଚାମଚ ପାନି ଦେଇଦେବେ ଆଉ ସେଟା ପୁରାପୁରି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯିବା। ଆଉ ଏଇଟା ଦେଖୁନ୍, ଇନେ ମୁଇଁ ସବୁ ଆଲୁକେ ଫେର୍ ହାତେ ଆଉ ଥରେ ଭଲ୍ କରି ଇନେ ଚିଟକି ଦଉଛେଁ। ଆଲୁର ଗାଠିଆ ବନାବା ଲାଗି ଇନେ ଆମେ କାଣା ଦମା କି ସବୁ ମସଲା, ଯେନ୍ଟାକି ହଉଛେ କଲା ନୁନ୍ ଅଧା ଚାମଚ, ଧୂପ ନୁନ୍ ମାନେ ଖାଇବା ନୁନ୍ ଅଧା ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଲାଲ ମିର୍ଚା ଗୁଣ୍ଡ ଅଧା ଚାମଚ ଦେମା। ଆଉ ସେଟା ରଙ୍ଗ ଲାଗି ବହୁତ ବଢ଼ିଆ ଦିଶବା। ଆଉ ଇନେ ମୁଇଁ ମସଲା ଗୁଣ୍ଡ ଦେଇଛେଁ ଅଧା ଚାମଚ, ଆଉ ଧନିଆ ପାଉଡ଼ର ଅଧା ଚାମଚ, ଆଉ ଇନେ ଦେଇଛେଁ ଜିରା ଗୁଣ୍ଡ ଅଧା ଚାମଚ। ଆଉ ତାପରେ ଇନେ ମୁଇଁ ଆମଚୁର ପାଉଡ଼ର 1 ଚାମଚ ଦେଇଛେଁ, ଯେନ୍ଟାକି ବହୁତ ଖଟା ଲାଗ୍ବା। ଆଉ ଇନେ ତାପରେ ମୁଇଁ ଦେଇଛେଁ ଟିକେ ହିଙ୍ଗ। ଆଉ ତାପରେ ଆମେ ଇନେ ବେସନ 100 ଗ୍ରାମ ଇନେ ମିଶାମା। ମୁଇଁ ଟିକେ ଟିକେ କରି ଇନେ ବେସନକେ ମିଶାତେଲ୍ ଯିବି, କାହିଁକି ଏକା ସାଙ୍ଗେ ନାଇଁ ମିଶେ। ଆଉ ଏନ୍ତା ମିଶାତେଲ୍ ଯିବି। ଆଉ ଯଦି ବେଶୀ ଟିକେ ପାନିଆ ଲାଗ୍ବା ନା ବେଲେ ଆଉ ଟିକେ ଇନେ ବେସନ ମିଶାବେ। ଇନେ ମୋର୍ 100 ଗ୍ରାମ ବେସନ ବଢ଼ିଆ ସେ ମିଶିଗଲା। ଇନେ ଆମେ ବିଲକୁଲ ପାନି ନାଇଁ ଦଉଁ, କାଁ ହେଲା ଯେ ଯଦି ପାନି ଦେଇଦେମା ନା, ବେଶୀ ଗିଲା ହେଇଯିବା ଆଉ ବେଶୀ ବେସନ ଲାଗିଯିବା। ଆଉ ବେଶୀ ବେସନ ଲାଗଲେ ନା ସେଟା ଆମର୍ ଗାଠିଆଟା ପୁରା ବେସନ ବେସନ ଲାଗ୍ବା, ଆଲୁ ବାଲା ନାଇଁ ଲାଗେ। ଆଉ ଟିକେ କ୍ରିସ୍ପି କର୍ବା ଲାଗି ମୁଇଁ 2 ଚାମଚ ବାଗି ରିଫାଇନ୍ ତେଲ ଦେଇ ଦେଇଛେଁ। ଆଉ ତାପରେ ଇନେ ମୁଇଁ ଆଉ ଥରେ ଭଲ୍ କରି ମିଶେଇ ନେଇଛେଁ। ଆଉ ଦେଖୁନ୍, ମୁଇଁ ଯେନ୍ ଛାଞ୍ଚଟା ବ୍ୟବହାର କରିବି ନା, ସେଟା ଟିକେ ଗିଲା ହେଲେ ଭଲ୍ ପଡ଼୍ସି। ସେଥିଲାଗି ମୁଇଁ ଇନେ ଟିକେ ଗିଲା ବାଗିର୍ କରିଛେଁ। ଆଉ ଆପଣମାନେ ଯଦି ଛାଞ୍ଚ ଆପଣମାନଙ୍କର ଭଲ୍ ଥିବା ନା, ସେ ଷ୍ଟିଲ୍ ବାଲା ଯେନ୍ ଥିସି, ସେ ଯେନ୍ ବାଡ଼ି ବାଗିର୍ ଉପରେ ଯେନ୍ ହ୍ୟାଣ୍ଡେଲ୍ ଥିସି, ହେ ଛାଞ୍ଚରେ ଟିକେ ଆଣ୍ଟ ବାଗିର୍ କରିକିରି ବି ଆପଣମାନେ ବନେଇ ପାରବେ। ଆଉ ତାପରେ ଦେଖୁନ୍, ପାତିଆରେ ମୁଇଁ ସବୁଆଡ଼େ ସଫା କରିଦଉଛେଁ। ଆଉ ଇନେ ଦେଖୁନ୍, ମୁଇଁ ଇ ମେସିନ୍ଟା ନେସି ଛାଞ୍ଚଟା। ଆଉ ଦେଖୁନ୍, ଏଇଟା ସେଉ ବାଲାର ଛୋଟ ଛାଞ୍ଚ, ଆଉ ଏଇଟା ଷ୍ଟାର ବାଲାରଟା ମୁଇଁ ଗାଠିଆ ବନାବି। ଏଥି ଆମେ ଭଲ୍ କରି ତେଲ ଦେଇଦେମା। ଇନେ ମୁଇଁ ତ ସେଉ ନାଇଁ ବନାଏ, ସେଥିଲାଗି ସେଉ ଛାଞ୍ଚରେ ମୁଇଁ ତେଲ ନାଇଁ ଲଗାଏ। ଆଉ ଆପଣମାନେ ଯଦି ସେଉ ଛାଞ୍ଚରେ ମାନେ ସେଉ ବନାବାକେ ଚାହିଁବେ ନା, ବେସନକେ ବି ଭଲ୍ କରି ଚଲାବେ ଆଉ ସବୁ ମସଲା ଗୁଣ୍ଡମାନଙ୍କୁ ବି ଚଲେଇକରି ମିଶାବେ। ଏଛେନ୍ ଆମେ ଛାଞ୍ଚରେ ନା ପେଷ୍ଟକେ ଭରିଦେମା, ଇ ଆଲୁ ବେସନର ପେଷ୍ଟକେ। ଆଉ ଆମେ ଏନେ 3 ଭାଗ ଭର୍ମା, ବେଶୀ କରି ନାଇଁ ଭରୁ, କାହିଁକି ଉପର ଆଡ଼ୁ ଯେତେବେଲେ ଆମେ ପ୍ରେସ୍ ଦେମା, ପ୍ରେସର୍ କରିକିରି ଆମେ ଗାଠିଆ ଛାନ୍ମା ବେଲେ ଉପର ଆଡ଼ୁ ବି ବାହାରି ଯିବା। ଆଉ ଇନେ ମୁଇଁ ତେଲ ଗରମ ପୁରା ହେଇଯାଇଛେ। ଆଉ ଇନେ ଆମେ ଗାଠିଆ ପକାମା। ଆଉ ଜହ କରି ଏକା ସାଙ୍ଗେ ନାଇଁ ପକାଉଁ, କମ୍ କମ୍ କରି ପକାମା, କାହିଁକି ଗ୍ୟାସ୍ରେ ନା ମାନେ ଘରର ଚୁହ୍ଲାରେ ହେତେ ଫ୍ଲେମ୍ ନାଇଁ ଥାଏ। ଆଉ ଜହ କରି ଦେଇଦେବେ ବୋଲେ ସେଟା କଞ୍ଚା ରହିଯିବା। ଆଉ ଏନ୍ତା ଟିକେ ମାନେ ତାର ଯେନ୍ ଉପରର ଫେପଲଟା କମିଗଲା ପରେ ଟିକେ ଉଲ୍ଟେଇ ଦେମା। ଫେର୍ ଆର ସାଇଡ଼୍କେ ବି ହେନ୍ତା 2ରୁ 3 ମିନିଟ୍ ତକ୍ ତାକେ ଛାନ୍ମା। ଆଉ ଦେଖୁନ୍, ଆମର୍ ଗାଠିଆ ବନିଯାଇଛେ ଆଉ ବହୁତ ବଢ଼ିଆ ବନିଛେ ଆଉ କଲର୍ ବି ଚେଞ୍ଜ ହେଇଯାଇଛେ। ଇଟା ନା ଟିକେ ମାନେ ତେଲରୁ ବାହାର କଲା ବେଲେ ଟିକେ ନରମ ରହିସି, ଆଉ ତାପରେ ବାହାରେ ରହିଲା ପରେ ପୁରାପୁରି ମାନେ ବଢ଼ିଆ କ୍ରିସ୍ପି ବନିଯାଏସି। ଗୋଟେ କାଗଜ ଉପରେ ଥାଲିରେ ମୁଇଁ ରଖିଦେଇଛେଁ। ଆଉ ତାପରେ ମୁଇଁ 2 ନମ୍ବର ଇନେ ଫେର୍ ପକେଇଦେଲି। ଆଉ ଏଇଟା ବି ଏନ୍ତା 3ରୁ 4 ମିନିଟ୍ ଭିତରେ ଆମର ଗାଠିଆ ଛାନି ହେଇଯିବା। ଆଉ ଆମେ ଆରମ୍ଭରୁ ଶେଷ ତକ୍ ଫ୍ଲେମ୍କେ ପୁରା ହାଇ ନ ରଖିଥିମା, ଲୋ ନାଇଁ ରଖୁଁ। ଏନ୍ତା କରି ମୁଇଁ ସବୁ ଗାଠିଆକେ ଇନେ ଛାନି ପକାବି। ଆଉ ଦେଖୁନ୍, ଏଇଟା ବନାବାରଟା କିଛି କଡ଼ା ନୁହେଁ, ଏକଦମ ସହଜରେ ବନିଯିବା ଆଉ ଖାଇବା ଲାଗି ବି ବହୁତ ଟେଷ୍ଟି ଲାଗ୍ବା। ଆଉ ଦେଖୁନ୍, ଇନେ ସବୁ ଗାଠିଆ ମୁଇଁ ଛାନି ପକେଇଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ ଗାଠିଆ କେତେ କ୍ରିସ୍ପି ବନିଛେ ଯେ।
ଇନେ ଦେଖୁନ୍, ମୁଇଁ ସବୁଟାକେ ଛୋଟ ଛୋଟ ଖଣ୍ଡ କରିଦଉଛେଁ ଆଉ କେତେ ବଢ଼ିଆ ଏଇଟା ଭାଙ୍ଗି ଯାଉଛି। ଆଉ ଏକଦମ ଆମର୍ ଇନେ ଗାଠିଆ ବନିଯାଇଛେ, ରେଡ଼ି ହେଇଯାଇଛେ। ଆଉ ଯେନ୍ଟାକି ଖାଇବାର୍ ଲାଗି ଟିକେ ରାଗ ଆଉ ତାପରେ ଇନେ ଟିକେ ଖଟା ଖଟା ବି ଲାଗ୍ବା, ମସଲା ବାଲା ଆମର୍ ଗାଠିଆ ବନିକିରି ତିଆର ହେଇଗଲା। ଆପଣମାନଙ୍କୁ ଫ୍ରେଣ୍ଡସ୍ ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍ ସେୟାର କରବାକେ ନାଇଁ ଭୁଲବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ପହଲା କରି ଭିଡ଼ିଓକେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି ଆପଣମାନେ ପାଶେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ଆପଣମାନଙ୍କର ନିକେ ମୋର୍ ଭିଡ଼ିଓ ଛାଡ଼ିଲା ପରେ ନୋଟିଫିକେସନ୍ ଯିବା। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେ।